ହ୍ୟାଲୋ, ହାଏ, ଆଉ ଏକ ନ୍ୟୁ ବ୍ଲଗ୍କୁ ସ୍ୱାଗତ ଜଣାଉଛି ସାଙ୍ଗମାନେ। ଆଜି ମୁଁ କିଛି କହିବାକୁ ଚାହୁଁଛି ୟୁଟ୍ୟୁବ୍ ବିଷୟରେ। ମୋର ୟୁଟ୍ୟୁବ୍ କ'ଣ ପାଇଁ ଠିକ୍ସେ ଭିଡ଼ିଓ ଆସିପାରୁନି, ଠିକ୍ସେ ପୂର୍ବରୁ ଯେମିତି ଡେଲି କଣ୍ଟିନ୍ୟୁ ଭିଡ଼ିଓ ଚାଲୁଥିଲା, ଭଲ ଭଲ କଣ୍ଟେଣ୍ଟ ମୁଁ ପକାଉଥିଲି, ଏବେ କ'ଣ ପାଇଁ ପଡ଼ିପାରୁନି, ସେ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ଆଗରୁ ସାଙ୍ଗମାନେ ଡେଲି ମୋର ଗୋଟେ ଗୋଟେ ଡେଲି ମୋର ଭିଡ଼ିଓ ପଡ଼ୁଥିଲା। ଏବେ 15 ଦିନକୁ, ମାସକୁ ଥରେ ଏମିତି ଭିଡ଼ିଓ ପଡ଼ୁଥିଲା, ପଡ଼ି ଚାଲୁଛି, କିନ୍ତୁ ତଥାପି ଠିକ୍ସେ ବି ପଡ଼ିପାରୁନି ସେ ଭିଡ଼ିଓ। କଣ୍ଟେଣ୍ଟ ବି ଆଗରୁ ଯେମିତି, ପୂର୍ବରୁ ମୁଁ ଯେମିତି ଭଲ ପକାଉଥିଲି କଣ୍ଟେଣ୍ଟ, ଟୁର୍ ଫୁର୍ ଯାଇ, ମାର୍କେଟ ବୁଲି, ସବୁ କିଛି ଟୋଟାଲ ମୁଁ ଦେଖେଇକି ସବୁ ଭିଡ଼ିଓ ପକାଉଥିଲି। ତାପରେ ସାଙ୍ଗମାନେ, ୟୁଟ୍ୟୁବରେ ମୋର ଟିକେ ପ୍ରୋବ୍ଲେମ୍ ହେଇଗଲା, ସେଟା କପିରାଇଟ୍ ପଡ଼ିଗଲା। ତାପରେ ବି ଭ୍ୟୁ, ୱାଚ୍ ଟାଇମ୍ ବହୁତ କମିଗଲା। ତାପରେ ବି ମନୋବଳଟା ବି ସେଥିରେ ଆସ୍ତେ ଆସ୍ତେ ଭାଙ୍ଗିଗଲା। ତଥାପି କ'ଣ ମନୋବଳଟା ଭାଙ୍ଗିଗଲା ବୋଲି, ଗୋଟେ ଚ୍ୟାନେଲଟେ ଖୋଲିଛି ମାନେ ସେଟା କ'ଣ ମନୋବଳ ଭାଙ୍ଗିଗଲା ବୋଲି କ'ଣ ମୁଁ ଛାଡ଼ିଦେବି? ନା, ସେଟା ବି ମୁଁ ନିହାତି ସଂଘର୍ଷ କରିକିନା ତଥାପି ସେଟା ବି ମୁଁ ଚଲେଇଥାନ୍ତି। କିନ୍ତୁ ମୋର ଜଣେ ସାଙ୍ଗ ଆମର ଓଡ଼ିଆ ଫୁଡ଼୍, ସେ ବି ଏବେ ୟୁଟ୍ୟୁବ୍ ବି କରୁଛନ୍ତି। ତାଙ୍କର ଚ୍ୟାନେଲ୍ ନା ଓଡ଼ିଆ ଫୁଡ଼୍। ସେ ଏବେ 4000+ ସବସ୍କ୍ରାଇବର ହେଇଗଲାନି। ଭଲ ଭଲ ବି ତାଙ୍କର ଭିଡ଼ିଓ ଆସୁଛି। ତାପରେ ତାଙ୍କ ମାଧ୍ୟମ ମୁଁ ଗଲି, ତାଙ୍କ ସହିତ ମୋବାଇଲରେ କଥାବାର୍ତ୍ତା ହେଲି, ଏମିତି ମୋର ଟିକେ ପ୍ରୋବ୍ଲେମ୍ ହେଉଛି। ତଥାପି ସେ ମାନେ ବହୁତ ବି ଭଲ। ତଥାପି କହିଲେ, ପିଙ୍କୁ, କିଛି ଅସୁବିଧା ନାହିଁ, ଯାହା ବି ପ୍ରୋବ୍ଲେମ୍ ହେବ ମୁଁ ବି ଅଛି ସାଇଡ଼୍ରେ, ମୋତେ କଲ୍ କରିବ, ତୁମର ଯାହା ବି ପ୍ରୋବ୍ଲେମ୍ ହେବ ମୁଁ ତୁମକୁ ହେଲ୍ପ କରିବା ପାଇଁ ରେଡ଼ି ଅଛି ସବୁବେଳେ। ତାପରେ ମୁଁ କହିଲି, ହଉ ଭାଇ, thank you. ଏଇଟା ବି ବହୁତ ମୋତେ ଶୁଣିକି ବହୁତ ଖୁସି ଲାଗିଲା। ତାପରେ ବି ତାଙ୍କର ସାହାଯ୍ୟ ବି ପାଇଗଲି ମୁଁ। ତା କପିରାଇଟ୍ ବି ମୋର ଠିକ୍ଠାକ୍ ହେଇଗଲା, କଟିଗଲା। ତାପରେ ୱାଚ୍ ଟାଇମ୍, ଭ୍ୟୁ, ତାଙ୍କୁ ମୁଁ ସବୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ସବୁ କିଛି କହିଲି, ୟୁଟ୍ୟୁବ୍ ବିଷୟରେ ମୁଁ କିଛି କହିଲି। ତାପରେ ସେ ମୋବାଇଲରେ 2 ଦିନକୁ ଥରେ, 6 ଦିନକୁ ଥରେ ଏମିତି କଥାବାର୍ତ୍ତା ହୁଏ। ଯାହା ବି ପ୍ରୋବ୍ଲେମ୍ ହୁଏ, ସେ ବି ମୋତେ ପ୍ରୋବ୍ଲେମ୍ର ସଲ୍ଭ ସବୁ ମାନେ କରିଦିଅନ୍ତି। ତାପରେ ବି ତାଙ୍କ ସହିତ ବି ମୋର ଭିଡ଼ିଓ ବି ଆଗକୁ ଆସିବ ବୋଲି ମୁଁ ଟାର୍ଗେଟ୍ ରଖିଛି। ସେ ଓଡ଼ିଆ ଫୁଡ଼୍ ମୁଁ ମିଶିକି ଗୋଟେ ଆଗକୁ ବି ଭିଡ଼ିଓ ଆସିବ। ସେଟା କେବେ ବି ମୁଁ କହିପାରିବିନି, ସେଟା ଫାଇନାଲ୍ ମୁଁ କରିନି, କିନ୍ତୁ ଆସିବାଟା ଆସିବ ଯେବେ ହେଲେ। ଆମ ଏରିଆକୁ ବି ମୁଁ ଡକେଇଛି, ଭାଇ, ଅନୁଗୁଳକୁ ଦିନେ ଆସ, ଏକାଠି ଗୋଟେ ଭିଡ଼ିଓ କରିବା। ସେ କହିଲେ, ହଁ ଭାଇ, ମୁଁ ଫ୍ରି ହେଲେ ବି ଯିବି ନିହାତି, ଗୋଟେ କରିବା ମିଶିକି ଗୋଟେ ଭଲ ଭିଡ଼ିଓ କରିବା। କହିଲେ ହଉ। ତାପରେ ବି ଆମର ଆଉ ଜଣେ ବି ତାଙ୍କର ବି ମୁଁ ହେଲ୍ପ ପାଇଗଲି, ଗୌରାଙ୍ଗ ସାର୍। ତାଙ୍କ ସହିତ ବି ମୁଁ ବହୁତ ବି ଭଲ ସମ୍ପର୍କ। ତାଙ୍କୁ ବି ମୁଁ ଫୋନ୍ କରିବି, କଥା ହୁଏ, ଭାଇ ଏମିତି ଏମିତି। କହିଲେ, ନାହିଁ, ସଂଘର୍ଷ କରି ଚାଲ, ଆଉ କେତେବେଳେ ମାନେ ଫଳଟା ମିଳିବ, ଆଉ ସବୁବେଳେ ସଂଘର୍ଷ କରି ଚାଲ। ତଥାପି ମୋ ମନ ଆଶା ମୁଁ ଛାଡ଼ିନି, ତଥାପି ଚାଲିଛି। ତାପରେ ଆସ୍ତେ ଆସ୍ତେ ମୋ ୟୁଟ୍ୟୁବ୍ ଭିଡ଼ିଓ ମାନେ ଷ୍ଟାର୍ଟ କରିଦେଲି। ଆଗରୁ ଯେମିତି ଡେଲି ମୁଁ ପକାଉଥିଲି, ଏବେ ବି ମୁଁ ଜାରି ରଖିବି ବୋଲି ମୋର ଆଶା ବଳ ଅଛି, ଚେଷ୍ଟା ଅଛି। ତଥାପି ମୁଁ ସବୁଦିନ ତ ମୁଁ ଗ୍ୟାରେଣ୍ଟି ଦେଇନା ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କହିବେ ଏଥର ଆସିବ ଭାରି ଡେଲି ଭିଡ଼ିଓ, ଏଥର ଆସିବ ଭାରି ଡେଲି ଚାଲିବ ସବୁଦିନ। ତଥାପି ମୁଁ ସପ୍ତାହକୁ ଥରେ ଦୁଇଥର ନିହାତି ମୋର ଭିଡ଼ିଓ ଆସିବ। ଆଉ ଡେଲି କ'ଣ ପାଇଁ ମୁଁ ଆପଣମାନଙ୍କୁ ଗୋଟେ ଆଶା ଦେଇ ନିରାଶା କରିବି? ସପ୍ତାହକୁ ଥରେ ଦୁଇଥର ନିହାତି ଭିଡ଼ିଓ ପଡ଼ିବ। ସର୍ଟ ଭିଡ଼ିଓ ବି ସପ୍ତାହକୁ ମିନିମମ୍ 4-5ଟା ମୁଁ ପକେଇବି, କିନ୍ତୁ ସପ୍ତାହକୁ ଡେଲି ବ୍ଲଗ୍ ଭିଡ଼ିଓ ମୋର 2ଟା ଆସିବ, ମୁଁ ଟାର୍ଗେଟରେ ଅଛି। କ'ଣ ପାଇଁ ନା ଟିକେ ଏବେ ଆଉ ଟିକେ ବି ମୋର କାମ ବି ବଢ଼ିଯାଇଛି। ଆଉ ଗୋଟେ ବି ମୁଁ ଗୋଟେ ଆଉ ଗୋଟେ ବି ବିଜନେସଟେ ବି ମୋର ଚାଲିଛି, ଆଉ ଗୋଟେ ବିଜନେସ୍ ମୁଁ ଖୋଲିଦେଲି, ତାର ସବୁଆଡ଼େ କାମ ବି ବଢ଼ିଯାଇଛି। ସପ୍ତାହକୁ ମୋର 2ଟା ନିହାତି ଆସିବ ନ୍ୟୁ ବ୍ଲଗ୍। ଆଉ ଏମିତି ସାଙ୍ଗମାନେ କଥା। ଆଉ ଆଗରୁ ଯେମିତି ପିଙ୍କୁ ସୁପ୍ରିୟା ଲାଇଫ୍ ଷ୍ଟାଇଲ୍ ଚ୍ୟାନେଲକୁ ଯେମିତି ଭଲ ପାଇବା ଦେଉଥିଲେ, ସେମିତି ଯଦି ଟିକେ ସପୋର୍ଟ କରିବେ ତାହେଲେ ଆମେ ଇମ୍ପ୍ରୁଭ୍ କରିବୁ। ଆଉ ଯଦି ଆପଣମାନେ ଯଦି ସପୋର୍ଟ ନ କରିବେ ତାହେଲେ ଦର୍ଶକ ବିନା ତ କିଛି ହେଇପାରେନି ନା। ଭିଉଅର୍ସ ହେଉଛନ୍ତି ମାନେ ବହୁତ କିଛି, ମାନେ ସେମାନଙ୍କ ଦ୍ୱାରା ହିଁ ଆମେ ଆଜି ଉପକୃତ ହବୁ। ଆପଣମାନେ ଯଦି ଟିକେ ସପୋର୍ଟ କରିବେ ତାହେଲେ ଆମେ ଉପରକୁ ଯିବୁ, ନହେଲେ ଆପଣଙ୍କ ଇଚ୍ଛା। ହଉ ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୋର ଏମିତି ଥିଲା। ପୁଣି ଆଗକୁ ଗୋଟେ ନ୍ୟୁ ଭଲ ଭଲ ନ୍ୟୁ ବ୍ଲଗ୍ଟେ ଆଣିବି। ଆଉ ରହୁଛି, ନମସ୍କାର।